ଗୋଟେ ଇମେଜ ଫଟୋ ଦେଖିଥିଲି ଫେସବୁକରେ, କେତେ ଜଣ ଜିମ୍କୁ ଯାଉଛନ୍ତି ଫିଟନେସ୍ ପାଇଁ। ଆଉ ସେ ଜିମ୍ଟା ଉପର ମହଲାରେ ଅଛି। ଆଉ ଉପର ମହଲାକୁ ଯିବା ପାଇଁ ସାଇଡରେ ସିଢି ଦେଇଛନ୍ତି ଆଉ ଅନ୍ୟ ସାଇଡରେ ଏସ୍କାଲେଟର ଦେଇଛନ୍ତି। ଏସ୍କାଲେଟର ଜାଣିଛନ୍ତି ତ? ଆପେ ଆପେ ପଳଉଥିବ ଉପରକୁ ସିଢି ଗୁଡିକ। ଆଉ ଯେତେ ଭିଡ ଥିଲେ ସମସ୍ତେ ଏସ୍କାଲେଟର ଦେଇକି ହିଁ ଯାଉଛନ୍ତି, ସିଢି କେହି ବି ଚଢୁନାହାନ୍ତି। ଆରେ ଫିଟନେସ୍ ସେଠି ଭିତରେ କଣ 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 ମଜାରେ ଗୋଟେ ଖଟ ଦେଇକି ତମକୁ ଗଦି ଦେଇକି ଶୁଆଇ ଦେଇକି ସିନେମା ଦେଖାଇବି ଭିତରେ? ଜିମ୍ରେ ତ ସେଠି ବି ପୁରା ପରିଶ୍ରମ, ଝାଳ ନାଳ ହେବାର ଅଛି ନିଜ ବଡିକୁ ଫିଟ୍ କରିବା ପାଇଁ। ତ why don't you start from here? ଏଠିରୁ କାହିଁକି ତୁମେ ଆରମ୍ଭ କରିବନି କଷ୍ଟକୁ ଚୂର୍ଣ୍ଣ କରିବାକୁ ନିଜକୁ? ସିଡି କିଏ ବି ଚଢୁନାହାନ୍ତି, ଯୋଉଠି ସୁବିଧା ମିଳିଲା ସେଠି ସମସ୍ତେ ସୁବିଧାଜନକ ପଥ ବାଛିଲେ ବୋଲି ଅର୍ଥ। ବଟ୍ ଷ୍ଟିଲ୍ ଦେର ମାଇଣ୍ଡସେଟ୍ କଣ? ଆମକୁ ନା ଆମେ ପତଳା ହେଇଯିବା, ଆମ ପେଟ କମିଯିବାର ଅଛି, ଆମକୁ ବଡି ହେଇଯିବ, ପରିଶ୍ରମ କରିବେ ନାହିଁ। ପୁଣି ଦେଖୁ ଦେଖୁ ମତେ ଆଜିର ଖ୍ରୀଷ୍ଟିଆନ ମାନଙ୍କ ପରି ଦେଖାଗଲା। ଖ୍ରୀଷ୍ଟିଆନ ମାନେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ମନ ପରିବର୍ତ୍ତନ କରିବେ ନାହିଁ, ପୁଣି ଅନୁତାପ କରିବେ ନାହିଁ, ପୁଣି ପାପ ଛାଡ଼ିବେ ନାହିଁ, ପୁଣି ପ୍ରାର୍ଥନା କରିବେ ନାହିଁ, ନିଜେ ଆଙ୍କୁ ତାକୁ ଲେଖେଇକି ପଠେଇଦେବେ। ଏଇଟା ଗୋଟେ ବିଜନେସ ହେଇଗଲା। ଏମାନେ ସେମାନେ ଆପଣଙ୍କ ପାଇଁ କଣ ପ୍ରାର୍ଥନା? ଆପଣମାନେ କାହିଁକି ପ୍ରାର୍ଥନା କରିବେ ନାହିଁ? ବକ୍ତା ମାନେ ଆପଣଙ୍କୁ ସ୍ୱର୍ଗକୁ ନେବେ ନାହିଁ। ବ୍ରଦର ସିଷ୍ଟର କହୁଛି, ଆଙ୍କଠୁ ଆମେ ପ୍ରାର୍ଥନା କରେଇଲେ ତେଣୁକରି ଆଉ ସେ ବୁଝିବେ, ଆଉ ଆମେ ପଇସା ପଠାଉଛୁ ସେ ବୁଝିବେ। ବିଲକୁଲ ହେବ ନାହିଁ। ଜଣଙ୍କର ପ୍ରାର୍ଥନାରେ ଆପଣଙ୍କୁ ସୁସ୍ଥତା ମିଳିଯାଇପାରେ, ଜଣଙ୍କର ପ୍ରାର୍ଥନାରେ ଆପଣଙ୍କୁ ଚାକିରି ମିଳିଯାଇପାରେ, ଋଣ ସୁଝି ଯାଇପାରେ, ଜଣଙ୍କର ପ୍ରାର୍ଥନାରେ ଆପଣଙ୍କୁ କିଛି ସୁବିଧା ମିଳିଯାଇପାରେ, କିନ୍ତୁ ଅନ୍ୟ ଜଣଙ୍କ ପ୍ରାର୍ଥନାରେ ଆପଣଙ୍କୁ ସ୍ୱର୍ଗ ମିଳିବନି। ସ୍ୱର୍ଗ ପାଇଁ ଆପଣମାନେ ନିଜେ ପ୍ରାର୍ଥନା କରିବାର ଅଛି, ନିଜେ ପୃଥକ ହେବାର ଅଛି ବ୍ରଦର ସିଷ୍ଟର, ନିଜେ ଡିସିଜନ ଗୋଟେ ନେବାର ଅଛି, ନିଜେ ଗୋଟେ କମିଟମେଣ୍ଟ, ଗୋଟେ ନିଷ୍ପତ୍ତି ନେବାର ଅଛି, ନିର୍ଣ୍ଣୟ ନେବାର ଅଛି। ପ୍ରେୟର ଟାୱାର୍ସ ଆପଣଙ୍କୁ ରକ୍ଷା କରିପାରିବେନି, ବକ୍ତା ମାନେ ସ୍ପିକର୍ସ ଆପଣଙ୍କୁ ରକ୍ଷା କରିପାରିବେନି, ମିଟିଂସ୍ ଆପଣମାନଙ୍କୁ ରକ୍ଷା କରିପାରିବେନି, ଚର୍ଚେସ୍ ଆପଣଙ୍କୁ ରକ୍ଷା କରିପାରିବେନି। You have to connect yourself with God. ପରମେଶ୍ୱରଙ୍କୁ ନିଜେ ଆପଣମାନେ କନେକ୍ଟ ହୁଅନ୍ତୁ। କୋଉ କୋଉ ହୋଟେଲ ଗଲେ ସେଲ୍ଫ ସର୍ଭିସ ବୋଲି ଲେଖାଥିବ, ମାନେ ତୁମେ ବସିଥିଲେ ଆଉ ଜଣେ ଆସିକି ତୁମେ ବାଢି ଦେବନି, ତୁମେ ନିଜେ ଯାଇକି ସେଠି ପ୍ଲେଟ ଫ୍ଲେଟ ଧର, ନିଜେ ଖାଅ, ସେଲ୍ଫ ସର୍ଭିସ। ଗୋଟେ ଗୋଟେ ବଡ ଲୋକମାନଙ୍କର ଘରକୁ ଖାଇବାକୁ ଗଲେ ଡାଇନିଂ ଟେବୁଲରେ ସେ ବଡ ଲୋକମାନେ ବାଢନ୍ତି ନାହିଁ, ଡିଗ୍ନିଫାଇଡ ପିପଲ ନା। ତ ସେମାନେ କଣ ୟୁଜ କରନ୍ତି ୱାର୍ଡଟା? Please help yourself. ମାନେ ଖୁଦ ପ୍ଲେଟ ଧର, ବାଢିକି ଖାଅ, ଆମେ ବାଢି ଦେବୁ କି? Please help yourself, come on. Yes, Christian life, help yourself.